ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଜିକାର ବିଷୟବସ୍ତୁକୁ। ତ ଆସନ୍ତୁ ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣର ଆଜି ଆମେ ପଢ଼ିବା କାରକ ଓ ବିଭକ୍ତି। କାରକ କହିଲେ କ'ଣ, ବିଭକ୍ତି କହିଲେ କ'ଣ? ଆସନ୍ତୁ ଆଜି ଆମେ ପଢ଼ିବା କାରକ ଓ ବିଭକ୍ତି। ତ ପ୍ରଥମେ ଦେଖିବା କାରକ କହିଲେ କ'ଣ, କାରକ କାହାକୁ କୁହାଯାଏ, କାରକର ସଂଜ୍ଞା କ'ଣ, ଆସନ୍ତୁ ଦେଖିବା। ତ ପ୍ରଥମେ ଦେଖିବା କାରକ କହିଲେ କ'ଣ। କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦମାନଙ୍କୁ କାରକ ବୋଲି କୁହାଯାଏ। କାରକର ସଂଜ୍ଞା କ'ଣ ନା କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦମାନଙ୍କୁ କାରକ ବୋଲି କୁହାଯାଏ। ଠିକ୍ ଅଛି। କାରକ କହିଲେ କ'ଣ ଆମେ ଜାଣିଲେ ନା କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦମାନଙ୍କୁ କାରକ ବୋଲି କୁହାଯାଏ। ଠିକ୍ ଅଛି। କାରକ କହିଲେ କ'ଣ ଆମେ ଜାଣିଲେ ନା କାରକ କହିଲେ କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦମାନଙ୍କୁ କାରକ ବୋଲି କୁହାଯାଏ। ତ କାରକ ଆମେ ଜାଣିଲେ। କାରକ କେତେ ପ୍ରକାର ନା କାରକ ହେଉଛି 6 ପ୍ରକାରର। କ'ଣ କ'ଣ ନା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। କାରକ ହେଉଛି 6 ପ୍ରକାରର। ଏବେ ଦେଖିବା ବିଭକ୍ତି। ବିଭକ୍ତି କାହାକୁ କୁହାଯାଏ ନା ଆମେ ଯେଉଁଥିରୁ ଜାଣିବାକୁ ପାଉ ଏହା କର୍ତ୍ତା କାରକ ନା କର୍ମକାରକ, ଏକ ବଚନ ନା ବହୁବଚନ, ତାହାକୁ ବିଭକ୍ତି ବୋଲି କୁହାଯାଏ। ଆମେ ଯେଉଁଥିରୁ ଜାଣିବାକୁ ପାଉ ଯେ ଏହା କର୍ତ୍ତା କାରକ କି କର୍ମକାରକ, ଏକ ବଚନ ନା ବହୁବଚନ, ତାହାକୁ ବିଭକ୍ତି ବୋଲି କୁହାଯାଏ। ଏବଂ ବିଭକ୍ତି ଆମର କେତେ ପ୍ରକାରର ନା ବିଭକ୍ତି ଆମର 7 ପ୍ରକାରର। କାରକ ଆମର 6 ପ୍ରକାରର, ବିଭକ୍ତି ହେଉଛି 7 ପ୍ରକାରର। ଠିକ୍ ଅଛି। ତ ଦେଖିବା କେଉଁ କାରକରେ କେଉଁ ବିଭକ୍ତି ହୁଏ। କର୍ତ୍ତା କାରକରେ ପ୍ରଥମ ବିଭକ୍ତି। କର୍ତ୍ତା, ଏଇଟା ହେଉଛି କର୍ତ୍ତା। କର୍ତ୍ତା କାରକରେ ଆମର ପ୍ରଥମ ବିଭକ୍ତି, କର୍ମ କାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ଷଷ୍ଠୀ ଏକ କାରକ ନୁହେଁ। ଷଷ୍ଠୀ କେଉଁଠି ହୁଏ ଷଷ୍ଠୀ ବିଭକ୍ତି ନା ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଠିକ୍ ଅଛି। ଆପଣ କର୍ତ୍ତାକୁ ଚିହ୍ନିଯିବେ, କର୍ତ୍ତା କାରକ। କର୍ତ୍ତା କାରକ ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଏଠାରେ କର୍ତ୍ତା କାରକ କିଏ? ବିବେକାନନ୍ଦ ହେଉଛନ୍ତି କର୍ତ୍ତା। ବାକ୍ୟରେ କର୍ତ୍ତାଟାକୁ ଚିହ୍ନିଯିବେ, କର୍ତ୍ତା କାରକ। ଆଉ କର୍ତ୍ତା କାରକରେ ପ୍ରଥମ ବିଭକ୍ତି। ନେକ୍ସଟ କର୍ମକାରକ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏଠାରେ କର୍ମ କ'ଣ ନା ରେଡ଼ିଓ। କର୍ମଟାକୁ ଚିହ୍ନିଯିବେ, କର୍ମକାରକ। ଆଉ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଠିକ୍ ଅଛି। ନେକ୍ସଟ କରଣକାରକ। କରଣକାରକ କାହାକୁ କୁହାଯାଏ ନା ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ ସେଠାରେ କରଣକାରକ ହୋଇଥାଏ। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। କୁରାଢ଼ୀରେ, କୁରାଢ଼ୀ ଦ୍ୱାରା କ୍ରିୟାଟି ସମ୍ପାଦନ, କାର୍ଯ୍ୟଟି ସମ୍ପାଦନ ହେଉଛି, ତ ସେଠାରେ କରଣକାରକ ହେବ। ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ ସେଠାରେ କରଣକାରକ ହୋଇଥାଏ ଏବଂ କରଣ କାରକରେ ତୃତୀୟ ବିଭକ୍ତି। ନେକ୍ସଟ ଯିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କେଉଁଠି ହୁଏ? ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ତ ଦାନ ଅର୍ଥରେ ସମ୍ପ୍ରଦାନ କାରକ ହୋଇଥାଏ। ଦାନ ଆମର ଦୁଇ ପ୍ରକାରର। ଯଦି ଆମେ ପାରମାନେଣ୍ଟଲି ଦାନ କରୁଛେ ତ ସମ୍ପ୍ରଦାନ କାରକ, ଯଦି ଟେମ୍ପୋରାରିଲି ଦାନ କରୁଛେ ତ କର୍ମକାରକ। ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ତ ପାରମାନେଣ୍ଟଲି ଦେଇଛନ୍ତି, ତ ଏଠାରେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି।
ଯଦି ଟେମ୍ପୋରାରିଲି ଦିଅନ୍ତି, ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ, ସବୁଦିନ ପାଇଁ ତ ଦେଉନାହାନ୍ତି, ଦେଇକି ପୁଣି ଫେରେଇ ଆଣୁଛନ୍ତି। ଧୋବାକୁ ଲୁଗା ଦେଉଛନ୍ତି, ପୁଣି ଫେରେଇ ଆଣୁଛନ୍ତି। ତ ଏଇଟା ଟେମ୍ପୋରାରିଲି ଦିଆଯାଉଛି। ତ ଯଦି ଟେମ୍ପୋରାରିଲି ଦିଆଯାଏ, ତ ଏଠାରେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ହେବ, ଆଉ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ନେକ୍ସଟ ଯିବା ଅପାଦାନ କାରକ। ଅପାଦାନ କାରକ କେଉଁଠି ହୁଏ ନା ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୁଏ, ଅଲଗା ହେବ। ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ରଟା ଅଲଗା ଅଲଗା ହେଲା, ତ ଅଲଗା ବା ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହୋଇଥାଏ। ଆଉ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ନେକ୍ସଟ ଯିବା ଅଧିକରଣ କାରକ। ଅଧିକରଣ କାରକ, ଅଧିକରଣ କାରକ କେଉଁଠି ହୁଏ ନା ସ୍ଥାନ କିମ୍ବା ସମୟକୁ ବୁଝାଇଲେ ଅଧିକରଣ କାରକ ହୋଇଥାଏ। ପରୀକ୍ଷାରେ ପଚାରିବ ଯେ କେଉଁ କାରକ ଦୁଇ ପ୍ରକାରର ନା ଅଧିକରଣ କାରକ ଆମର ଦୁଇ ପ୍ରକାରର, ଗୋଟେ ହେଉଛି ସ୍ଥାନାଧିକରଣ ଆଉ ଗୋଟେ କାଳାଧିକରଣ। ଯଦି ଗୋଟେ ସ୍ଥାନକୁ ବୁଝେଇଲା ତ ସ୍ଥାନାଧିକରଣ, ଯଦି ସମୟ କିମ୍ବା କାଳକୁ ବୁଝେଇଲା କାଳାଧିକରଣ। ତ ଆମେ ଦେଖିବା ସ୍ଥାନାଧିକରଣ କେଉଁଠି ହେଉଛି, କାଳାଧିକରଣ କେଉଁଠି ହେଉଛି। ଏକ୍ଜାମ୍ପଲ୍ ଦେଖିବା, ଗଛରେ ପକ୍ଷୀଟି ବସିଛି। ଗଛରେ ଏଇଟା ଗୋଟେ ସ୍ଥାନକୁ ବୁଝାଉଛି, ତ ଏହା ହେବ ସ୍ଥାନାଧିକରଣ ଆଉ ସପ୍ତମୀ ବିଭକ୍ତି। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ଅଧିକରଣ କାରକ ଆମର ଦୁଇ ପ୍ରକାରର, ସ୍ଥାନକୁ ବୁଝାଇଲେ ସ୍ଥାନାଧିକରଣ, ସମୟ କିମ୍ବା କାଳକୁ ବୁଝାଇଲେ କାଳାଧିକରଣ। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ଏଟା ସ୍ଥାନକୁ ବୁଝାଉଛି କି? ବୁଝାଉନି, ଏଇଟା ସମୟକୁ ବୁଝାଉଛି। ତ ଏଠାରେ ହେବ କାଳାଧିକରଣ। ଠିକ୍ ଅଛି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ଷଷ୍ଠୀ ଏକ କାରକ ନୁହେଁ, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଠିକ୍ ଅଛି, ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ, ଏହା ଏକ କାରକ ନୁହେଁ। ମୁଁ ଆଉ ଥରେ ରିକଲ୍ କରାଇ ଦେଉଛି ଯେ କାରକ ଆମର କାହାକୁ କୁହାଯାଏ ନା କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦମାନଙ୍କୁ କାରକ ବୋଲି କୁହାଯାଏ। କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦମାନଙ୍କୁ କାରକ ବୋଲି କୁହାଯାଏ। କାରକ ଆମର କେତେ ପ୍ରକାରର ନା 6 ପ୍ରକାରର। କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ସେମିତି ବିଭକ୍ତି ଆମେ ଯେଉଁଥିରୁ ଜାଣିବାକୁ ପାଉ ଏହା କର୍ତ୍ତା କାରକ କି କର୍ମକାରକ, ଏକବଚନ ନା ବହୁବଚନ, ତାହାକୁ ଆମେ ବିଭକ୍ତି ବୋଲି କହିଥାଉ। ଆଉ ବିଭକ୍ତି ଆମର 7 ପ୍ରକାରର। କର୍ତ୍ତାରେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ଆଉ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ, ଆଉ ଅଧିକରଣରେ ସପ୍ତମୀ ବିଭକ୍ତି ହୋଇଥାଏ। ଠିକ୍ ଅଛି, ତ କାରକ ଆଉ ବିଭକ୍ତିକୁ ଆମେ ପଢ଼ିଲେ। ତ ଆପଣଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍,